मातरम, सारे जहां से अच्छा हिंदुस्तान हमारा। ଏହି ନାରାରେ ଆରମ୍ଭ ହୋଇଛି ଐତିହାସିକ ମହାତ୍ମା ଗାନ୍ଧୀ ମାର୍ଗରେ 80ତମ ସ୍ୱାଧୀନତା ଦିବସର ଐତିହାସିକ ପ୍ୟାରେଡ୍। ଆଜିର ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ମୋଟ 50 ଗୋଟି କଣ୍ଟିଜେଣ୍ଟ ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମାର୍ଚ୍ଚ ପାଷ୍ଟ କରିବେ। 80ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପ୍ୟାରେଡକୁ ପରିଚାଳନା କରୁଛନ୍ତି ଭାରତୀୟ ଶ୍ରୀମତୀ ସୃଷ୍ଟି ପ୍ରଧାନ, OPS 2021 ବ୍ୟାଚ୍ର ଓଡ଼ିଶା ପୋଲିସ ସେବା ଅଧିକାରୀ ସୃଷ୍ଟି ବର୍ତ୍ତମାନ ନୟାଗଡ଼ ଜିଲ୍ଲାର SDPO ଭାବରେ କାର୍ଯ୍ୟ କରୁଛନ୍ତି। ପ୍ୟାରେଡରେ ଆଡଜୁଟାଣ୍ଟ ଭାବରେ ଯୋଗ ଦେଇଛନ୍ତି ଶ୍ରୀ ଭବାନୀ ପ୍ରସାଦ ଜେନା, OAPS, ACP arm ଓ ସ୍ପେଶାଲ ଅଫିସର ଭାବରେ ପ୍ୟାରେଡରେ ସାମିଲ ହୋଇଛନ୍ତି ଶ୍ରୀ ପରମେଶ୍ୱର ହାଁସଦା, OAPS, ACP arm। ସୁନ୍ଦର ପ୍ୟାରେଡ, ଚିତ୍ତାକର୍ଷକ ପ୍ୟାରେଡ। ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି 120 ଇନଫାଣ୍ଟ୍ରି ଟେରିଟୋରିଆଲ ଆର୍ମି ବାଟାଲିୟନର ଏକ କଣ୍ଟିଜେଣ୍ଟ। ସତର୍କତା ଏବଂ ସାହସିକତାର ମୋଟୋ ନେଇ ଟେରିଟୋରିଆଲ ଆର୍ମି ବାଟାଲିୟନ ଦେଶର ସୁରକ୍ଷା, ଜନସେବା ଓ ଜରୁରୀକାଳୀନ ସହାୟତାରେ ସହଯୋଗ କରୁଛି। ପରେ ପରେ BSF, border security ଫୋର୍ସର ଏକ ପ୍ଲାଟୁନ୍ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରିଛନ୍ତି। ତାପରେ ITBFର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ମୁଖ୍ୟତଃ ପାର୍ବତ୍ୟାଞ୍ଚଳର ସୀମା ସୁରକ୍ଷାରେ ITBF ନିୟୋଜିତ। ପରେ ପରେ CRPFର ମହିଳା ପୋଲିସ ଅଧିକାରୀମାନଙ୍କୁ ନେଇ ଗଠିତ ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଚିତ୍ତାକର୍ଷକ ବ୍ୟାଣ୍ଡ ମାଧ୍ୟମରେ ସେମାନଙ୍କର ଦେଶପ୍ରୀତି ଭାବନାକୁ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି।
ପରେ ପରେ ରେଲୱେ ପ୍ରୋଟେକ୍ସନ ଫୋର୍ସର ପୋଲିସ ଅଧିକାରୀମାନଙ୍କୁ ନେଇ ଗଠିତ ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଦେଇ ଅତିକ୍ରମ କରୁଛନ୍ତି। ରେଲୱେ ସୁରକ୍ଷା ବଳ ରେଳଯାତ୍ରୀଙ୍କର ସୁରକ୍ଷା, ଅପରାଧ ନିୟନ୍ତ୍ରଣ, ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ଏମାନଙ୍କର ସେବା। ସେମାନଙ୍କ ପଛରେ ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ପୋଲିସର ଏକ କଣ୍ଟିଜେଣ୍ଟ। ପରିତ୍ରାଣାୟ ସାଧୂନାଂ ମନ୍ତ୍ରକୁ ଜୀବନର ବ୍ରତ ଭାବରେ ସେମାନେ ପାଳନ କରିଆସୁଛନ୍ତି। ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ନକ୍ସଲବାଦର